ଆମେ ସେଇ ଅସରପା ଯିଏ ରାତି 12ଟାରେ ତମ ନାକର ବାଳକୁ ଗଣେଇ ଦେଲା। ଆମେ ସେଇ ଅସରପା, ଯୋଉ ଅସରପା ତମକୁ ଟେଲିପ୍ରମ୍ପଟରୁ ପେପରକୁ ନେଇ ଆସିଲା। ଏ ଲଢେଇ ଆଗାମୀ ସମୟରେ ଜୋରଦାର ହବ। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଏବଂ ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନିଆଯାଇ ପୁରୁଣା ସିଲାବସ ବହିକୁ ଦିଆଯାଉ। ଆମେ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଆପଣମାନେ ଜାଣିଛନ୍ତି, ବହି ତ୍ରୁଟି ଓଡ଼ିଶା 3 ମାସ ହେଲା ତୁମ୍ବି ତୋଫାନ ସୃଷ୍ଟି କରିଛି। ଏ ଅହଙ୍କାରୀ ସରକାର ବର୍ତ୍ତମାନ ସୁଦ୍ଧା ତ୍ରୁଟିପୂର୍ଣ୍ଣ ବହିକୁ ଫେରସ୍ତ ନେଇନାହିଁ। ମୁଁ କହି ରଖିବାକୁ ଚାହେଁ, ଆମେ ଆଜି 80 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ପିଲାଙ୍କ ହାତରେ ଖଣ୍ଡେ ଠିକ ବହି ବିଜେପି ସରକାର ଦେଇପାରୁନାହିଁ। ଆଜି ଆମର ଦାବି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା, ତ୍ରୁଟିପୂର୍ଣ୍ଣ ବହିକି ଫେରେଇକି ନିଆଯାଉ, ଠିକ ବହି ଦିଆଯାଉ, ପୁରୁଣା ସିଲାବସର ବହିକି ଦିଆଯାଉ। ଯଦି ନ ହବ, ଏ ଲଢେଇକି ଆମେ ବିଧାନସଭା ପର୍ଯ୍ୟନ୍ତ ନବୁ, ବିଧାନସଭା ବାହାରେ ଆମେ ଖେଳିବୁ, ଲଢେଇ ଜୋରଦାର କରିବୁ। କୁନି କୁନି ପିଲାମାନଙ୍କ ଭବିଷ୍ୟତର କଥା। ସରକାର ଆମକୁ ଅସରପା କୁହନ୍ତୁ କି ଦିମାଗି ନକ୍ସଲ କୁହନ୍ତୁ, ଆମ ଲଢେଇ ଓଡ଼ିଶାର ସ୍ୱାର୍ଥ ପାଇଁ, ଛୁଆଙ୍କର ସ୍ୱାର୍ଥ ପାଇଁ। ତା ଯଦି ସରକାରଙ୍କୁ ପ୍ରଶ୍ନ ପଚାରିବାରେ ଆମେ ଅସରପା, ଆମେ ଦିମାଗି ନକ୍ସଲ, ଆମେ ଗର୍ବରେ କହିବୁ ଆମେ ଅସରପା। ଆମେ ସେଇ ଅସରପା ଯିଏ ରାତି 12ଟାରେ ତମ ନାକର ବାଳକୁ ଗଣେଇ ଦେଲା। ଆମେ ସେଇ ଅସରପା, ଯୋଉ ଅସରପା ତମକୁ ଟେଲିପ୍ରମ୍ପଟରୁ ପେପରକୁ ନେଇ ଆସିଲା। ଏ ଲଢେଇ ଆଗାମୀ ସମୟରେ ଜୋରଦାର ହବ। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଏବଂ ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନିଆଯାଇ ପୁରୁଣା ସିଲାବସ ବହିକୁ ଦିଆଯାଉ। ଲଢେଇ ନହେଲେ ଜୋରଦାର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.